Back to my channel. Good morning ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ସେମିତି ଚାଲିଛି। ଏମିତି କରନି, ଏମିତି କରନି, ଭଲ ଲାଗୁନି ଏମିତି ଗଲାବେଳକୁ। ଏମିତି ରହିଲେ ଭଲ ଲାଗୁଛି। ତ ଆଜି କ'ଣ ମୁଁ ଆଇଟମ୍ ସବୁ ବନାଉଛି, ଆଜି କ'ଣ କ'ଣ ସବୁ ଦିନ ସାରା ହେଉଛି, ଆପଣ ନିଶ୍ଚୟ ଦେଖିବେ। ଆଉ ଦେଖନ୍ତୁ, ମୋ ପୁଅ ଉଠି ଯାଇଛି। ମୁଁ ଉଠି ମାନେ ସେ ଉଠି ମୋ ସାଙ୍ଗରେ ନିଶ୍ଚୟ ଉଠିବ। ଦେଖନ୍ତୁ, ଛାଡ଼, ପାଗେଳି ଫାଗେଳି ସେ ମୋତେ ବନେଇ ଦେଲାଣି ଅଲରେଡ଼ି। ମାନେ ଟିକେ କହିଲ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କୁହ। ର ସେମିତି କହ ନା, କୁହ। ମୁଁ ଏଠି ବ୍ଲଗ୍ କରୁଛି, ସିଏ କ'ଣ କରୁଛି ଆପଣମାନେ ଟିକେ ଦେଖନ୍ତୁ। କିଏ ଭାଙ୍ଗିଛି? ଭାଙ୍ଗିଗଲା। ସ୍କୁଟି ଚାବି କିଏ ମୋଡ଼ି ଦେଇଥିଲା? ତମେ ମୋଡ଼ିଥିଲ? ଆଉ ପଇଲ କେମିତି, ପଇଲ କେମିତି? ଏଇଠି ଏଇଠି ପୁଅଟା କିନ୍ତୁ ମୁଁ ବନଉଛି। ମୋ ଗେହ୍ଲାଟା, ଗେଲୁଆଟା, ମୋ ଗେଲୁଆଟା। ତ କହ, ମୋ କହ, ଆପଣମାନେ ମୋ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କହିଦିଅ। କହ, କୁହ ଧନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କୁହ। ଗୋଟେ ବଡ଼ ଦୁଷ୍ଟ କହ।
ମୁଁ ବଡ଼ ଦୁଷ୍ଟ।
ମୁଁ କଥା କାହାର ମାନେନି।
କଥା କାହାର ମାନିନି।
ମୁଁ ସବୁବେଳେ ବାଳୁଙ୍ଗାମି କରେ। ଆଉ ମୋ ମାମାକୁ କହିଲେ, ମାମା ମରିଗଲା, ମାମା ମରିଗଲା, ଏମିତି କୁହ, କୁହ। ଓ ନା ବାବାଟା। ବାଏ। ଏ ଅଜବ ଛୁଆ ଆପଣମାନେ କେଉଁଠି ଦେଖିନଥିବେ। ସେ ଅଜବ ଛୁଆ ସକାଳୁ ଉଠିକି ମୋତେ କେତେ ହଇରାଣ କରୁଛି। ଏବେ ଯାଉ ତାକୁ ଖୁଆଇ ନେଇଛି, ତାକୁ ଶୁଆଇ ଦେବି। ସୋ କ'ଣ ହେଉଛି କାମ କ'ଣ ନାହିଁ, ଆପଣ ନିଶ୍ଚୟ ଦେଖନ୍ତୁ, ସବସ୍କ୍ରାଇବ୍ କରିନେବେ। ରୋ ବାପା, ରୋ ରୋ, ସେମିତି କରନି। ତ ସେ ଟାଟା କରିବେ, ଟାଟା, ଟାଟା, ଟାଟା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
Bye bye.
Bye bye, ଯାଉଛ।
ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ପାଇଁ ପୁରା ପଳେଇ ଆସିଲିଣି, ବ୍ରେକଫାଷ୍ଟ ବନେଇବି। ଏଇଟା ଦେଖନ୍ତୁ, ବିରି ଆଉ ଅରୁଆ ଚାଉଳର ବ୍ୟାଟରଟା ଏଇଟା ମୁଁ ବନେଇଛି। ଦେଖନ୍ତୁ, ମୋତେ ତ ଯେମିତି ଆସେ ମୁଁ ସେମିତି ବନେଇଛି, କାହିଁକି ନା ସବୁ ଜିନିଷ ତ ସବୁ କାମରେ ସମସ୍ତେ ପରଫେକ୍ଟ ହେଇନଥାନ୍ତି କି ସବୁ ଜିନିଷ ସମସ୍ତଙ୍କୁ ଆସି ବି ନଥାଏ। ମୋତେ ତ ଯେମିତି ଆସୁଛି ମୁଁ ସେମିତି ବନେଇଛି। ଯାହା ବି ହଉ, ଚକୁଳି ହଉ, ଦୋସା ହଉ, ଯାହା ହଉ, ଯେମିତି ବନେଇଛି ସେମିତି। ତ ତାପରେ ଚକୁଳି ସାଙ୍ଗରେ ମୁଁ କ'ଣ ବନେଇଛି ସେଇଟା ବି ଆପଣ ଦେଖି ନିଅନ୍ତୁ। ଚକୁଳି ସାଙ୍ଗରେ ମୁଁ ବନେଇଛି ପୁରା ୟମି ସମ୍ବର। ଦେଖନ୍ତୁ, ସମ୍ବରରେ ମୁଁ ଗାଜର, ଭେଣ୍ଡି ସବୁ ପକେଇକି, ତେନ୍ତୁଲି, ଖମ୍ବର ମସଲା ପକେଇ, ଛୁଙ୍କ, ଫୁଟଣ, କରିପତ୍ତା ପକେଇ ଛୁଙ୍କ ଦେଇ ଦେଇଥିଲି। ପ୍ରେସର୍ କୁକର୍ରେ 4-5ଟା ସିଟି ଦେଇ ଦେଇଥିଲି, କାହିଁକିନା ସିଟି ଦେଲା ପରେ ହିଁ ଛୁଙ୍କ କରିଥିଲି। ଆଉ ତାପରେ ଏମିତି ସବୁ ହେଇଗଲା। ଆପଣ ବେଶୀ ପତଳା ମୋଟା ରଖିବେନି, କାହିଁକିନା ମିଡ଼ିୟମ୍ ରଖିବେ, ବେଶୀ ହେଲେ ଭଲ ଲାଗିବନି। ତ ବ୍ରେକଫାଷ୍ଟ ତ ସରିଗଲା, ଏବେ ଚାଲନ୍ତୁ ଲଞ୍ଚ ଉପରେ ଯିବା। ଲଞ୍ଚରେ କ'ଣ ସବୁ ବନେଇଛି ଏଠି ଦେଖନ୍ତୁ। ମୂଳା ଭଜା ମୁଁ ବନେଇ ନେଇଛି। ମୂଳା ଭଜା କାଟି ନେଇ ମୂଳା ଭଜା ମୁଁ ଅଲରେଡ଼ି ହେଇ ବି ଆସିଲାଣି। ସେଥିରେ ହଳଦୀ ଲୁଣ ବି ପକାଇ ଦେଇଥିଲି। ତ ଦେଖନ୍ତୁ, ମୂଳା ଭଜାଟା ହବା ହବା ବି ଆସିଲାଣି। ଦେଖନ୍ତୁ, ଜରି ବି ଭଲସେ ପୁରା ଯାଇଛି, ଜରିଗଲାଣି। ତ ତାପରେ ନେକ୍ସଟ ଚାଲନ୍ତୁ, ମୁଁ ବନେଇଛି କୋବି, ଫୁଲକୋବି। ଫୁଲକୋବି ଭଜାଟା ପରେ ବଡ଼ ବଡ଼ ସାଇଜ୍ ରହିଲେ ହିଁ ଭଲ ଲାଗେ। ଏଠି ଦେଖନ୍ତୁ, ଡାଲି ଅମୃତଭଣ୍ଡା ପୁରା ଡାଲମା ଟାଇପ୍ର ହେଇଛି। ସୋ ଏଠି ମୋ ଡାଲି ତ ହେଇଗଲାଣି ଅଲରେଡ଼ି। ତାପରେ ଏପଟେ ବି ମୋର ବସେଇଥିଲି ଫୁଲକୋବି ଭଜା, ସିଏ ବି ହବା ହବା ହେଇ ଆସିଲାଣି। ଦେଖନ୍ତୁ, ଏଥିରେ ହଳଦୀ ଲୁଣ ମାନେ ଆକୁ ଗୋଳେଇ ଆକୁ ତେଲ ପକେଇକିନା ଭଜା କରିନେଇଥିଲି। ତାକୁ ଆଗରୁ ଟିକେ ହଳଦୀ ଲୁଣରେ ପାଣିରେ ପକେଇ ନେବେ, ସେ ବ୍ୟାକ୍ଟେରିଆ ମରିଯିବ। ତାପରେ ଏଠି ବି ଦେଖନ୍ତୁ, ପୋଟଳ, ଝୁଡ଼ୁଙ୍ଗ ସବୁ ଇଏକୁ ବି ଭଜା କରିନେଲି, ଇଏ ବି ହବା ହବା ହେଇ ଆସିଲାଣି। ତାପରେ ଚାଲନ୍ତୁ ପନିର କ୍ୟାପ୍ସିକମ୍ ମସଲା ବନେଇବା। ଦେଖନ୍ତୁ, ଏଇଠି ମୁଁ ମସଲା ରେଡ଼ି କରିନେଇଛି, ପନିର ବି କାଟି ନେଇଛି। ମସଲାରେ ଦେଖନ୍ତୁ, କାଜୁ, ପୋସ୍ତ, ଅଦା, ଜିରା ସବୁ ବାଟି ନେଇଛି। ତାପରେ ଡାଲି ବି ଏଇଠି ଫୁଟି ଆସିଲାଣି। ତ ତାପରେ ଦେଖନ୍ତୁ, ଏଇଠି କ'ଣ କରୁଛି ନା କଢ଼େଇରେ ତେଲ ଗରମ କରି ବସେଇ ନେଇଛି। କଢ଼େଇରେ ତେଲ ଗରମ କରି ପନିର ପକାଉଛି। ପନିର ପକାଇ ସାରିଲା ପରେ ଆପଣ କ'ଣ କରିବେ ନା ତାକୁ ସେମାନେ ଅଳ୍ପ ଅଳ୍ପ ପକାଇବେ, ବେଶୀ ପକାଇବେନି, କାହିଁକି ନା ବେଶୀ ପକାଇଲେ ଇଏ ଭାଙ୍ଗିଯିବାର ବେଶୀ ସମ୍ଭାବନା ଥାଏ। ତାପରେ ଆପଣ କ'ଣ କରିବେ ନା ପନିରଟାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ତାପରେ ଦେଖନ୍ତୁ, ହାର୍ଡ଼ ହେଇଯିବ ବେଶୀ। କ୍ୟାପ୍ସିକମ୍ ଭାଜୁଛି। ତାପରେ କ୍ୟାପ୍ସିକମ୍ ବେଶୀ ଭାଜିବେନି, ଅଳ୍ପ ହାଲକା ହାଲକା ଟିକେ ଭାଜିବେ, ସଫ୍ଟ ହେବା ଯାଏଁ। ଏଠି ଦେଖନ୍ତୁ, ଆଳୁ ବି ଫ୍ରାଏ କରିନେଉଛି, ଆଳୁ ଭାଜି ନେଉଛି।
ସବୁ ଭାଜି ନେଲେ ତରକାରୀଟା ଜଲ୍ଦି ହେଇଯିବ। ଦେଖନ୍ତୁ, କ୍ୟାପ୍ସିକମ୍ ଆଳୁ ସବୁ ଭାଜି ନେଲି, ତା ପାଇଁ ମସଲା ବି ରେଡ଼ି। ଯେଉଁ ମସଲାଟା ଆପଣଙ୍କୁ ଦେଖେଇଥିଲି, ସେଇ ମସଲାଟା ଏବେ ରେଡ଼ି। ତା ଦେହରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇ ନେବେ। ତାପରେ ପୁଣି ତେଲ ପକାଇ କଢ଼େଇରେ ତାକୁ କ'ଣ କରିବେ ନା ମସଲାଟାକୁ 10-15 ମିନିଟ୍ କଷି ନେବେ। ମସଲାଟା କଷି ନେଲା ପରେ ତା'ର କଞ୍ଚା ଅଂଶଟା ପଳେଇ ଗଲା ପରେ ଆପଣ ସେଥିରେ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିସାରିଲା ପରେ ଆପଣ କ'ଣ କରିବେ, ତାକୁ ପୁଣି ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଏମିତି କିଛି ସମୟ ତାପରେ ଟମାଟୋ ପକାଇଦେବେ। ଟମାଟୋ ପକାଇ ସାରି ପନିର ସାଙ୍ଗେ ସାଙ୍ଗେ ପକାଇଦେବେ। ପନିର ପକାଇ ସାରି ତାକୁ ପନିରଟା କଷି ନେବେ। କଷିଲେ ହିଁ ଭଲ ଲାଗିବ, କାହିଁକିନା ବେଶୀ ବି ଏତେ କଷିବା କିଛି ଦରକାର ନାହିଁ, ମସଲା ଏତେ କଷିବା ଦରକାର ନାହିଁ। ଦେଖନ୍ତୁ, ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଆପଣଙ୍କୁ କଷି ଦେଖ, କାହିଁକିନା ମୁଁ ଗୋଟେ ହାତରେ ଫୋନ୍ ଧରିଥିଲି ଆଉ ଗୋଟେ ହାତରେ ରୋଷେଇ କରୁଥିଲି, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଥିଲା। ଏଠି ଦେଖନ୍ତୁ, ପନିର ମସଲା ବି କଷା, ପନିର ମସଲା ବି ପଡ଼ିଗଲା। ତ ପନିର, କ୍ୟାପ୍ସିକମ୍, ଆଳୁ ସବୁ କଷା ହେଇଗଲା। ତାପରେ ଏଠି ଦେଖନ୍ତୁ, ମୋର ସବୁ ମାନେ ପନିରର ପୁରା ପ୍ରୋସେସିଂଟା ଅଲରେଡ଼ି ମୋର ପୁରା ଡନ୍। ଦେଖନ୍ତୁ, ପାଣି ବି ଦେଇଦେଲି। ତ ପନିର ପୁରା ଟେଷ୍ଟ, ବହୁତ ହି ଟେଷ୍ଟ ବନିଥିଲା। ଆଉ ପନିର ମୋର ଅଲମୋଷ୍ଟ ହେବା ହେଇଗଲାଣି। ଏଠି ଅରୁଆ ଭାତ ହେଇଥିଲା, ଆପଣ ଜାଣିଥିବେ କାର୍ତ୍ତିକ ମାସ ଚାଲିଛି। ତ ତାପରେ ଫାଇନାଲି ମୋର ସରିଗଲା। ଗରମ ମସଲା ମୁଁ ଏଠି ପକାଇ ନେବି। ଗରମ ମସଲା ଫୁଟିଲା, ଟିକେ ମିଡ଼ିୟମ୍ କରିଦେବେ ଗ୍ୟାସ୍ଟାକୁ। ଗରମ ମସଲା ପକାଇ ଫୁଟିଲା ବେଳେ ପକାଇ ନେବେ। ତାପରେ ତାକୁ କ'ଣ କରିବେ ନା କଭର୍ ଦେଇଦେବେ। କଭର୍ ଦେଇ ଦେଇକି ବନ୍ଦ କରିଦେବେ।
ଖୁଆଇ ନେଲି, ସବୁ କାମ ସରିଗଲା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିନେବେ। ସୋ ରହୁଛି, ବାଏ।
ଲାଇକ୍ ଚ୍ୟାନେଲ୍ କ'ଣ କରୁଛନ୍ତି?
ଆଗକୁ ଆପଣମାନେ, ମୁଁ ଆଉ ବ୍ଲଗ୍ରେ କହିବିନି, ଆଉ ମୋ ପୁଅ ହିଁ କହିବ। କହିଦେବ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି?